ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଏତେ ଭଲ ନାହିଁ, ଟିକେ ନର୍ମାଲ୍, ଟିକେ ଭଲରେ ଅଛି। ଆଉ ଆଜିକା ଭିଡ଼ିଓ ଆପଣମାନେ ଟୋଟାଲି ବି ଦେଖିପାରିବେନି, ବହୁତ ଲଙ୍ଗ୍ ଭିଡ଼ିଓ ହେବନି। ଆଉ ଆଜିକା ଭିଡ଼ିଓରେ ଆପଣମାନେ କାହାରିକି ଦେଖିପାରିବେନି, କେବଳ ମୋତେ ଛଡ଼ା। କାହିଁକି ଦେଖିପାରିବେନି ଆଗକୁ ମୁଁ କହିମି, ବେଶୀ ସମୟ ନେବିନି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି କହିମି। ତ ତା ପୂର୍ବରୁ ଆଉ କିଛି ଆଲୋଚନା କରିବା, ତାପରେ ମୁଁ କାହିଁକି କହିମି ଯେ ଆମର ଭିଡ଼ିଓରେ କେହି ଆସିବେନି, କେବଳ ଆଜି ମୋରି ପାଇଁ ଖାଲି ମୋତେ ଦେଖିବେ କିଛି ସମୟ ପାଇଁ। ଏଇଠି ଯେଉଁ ଦେଖୁଛନ୍ତି ମୁଁ ଛାତରେ ଅଛି। ତ ମେନ୍ ଟପିକ୍ ହେଲା କ'ଣ, ତ ଆପଣମାନେ ଯେମିତି ଜାଣିଛନ୍ତି, ତ ମୁଁ ପ୍ରାୟ ଟାଇମ୍ରେ ସବୁବେଳେ ତ ଭିଡ଼ିଓ ଛାଡ଼େନି। ପ୍ରାୟ ଟାଇମ୍ ଏମିତି ପର୍ ଡେଲି ହିସାବରେ ମୁଁ ଚେଷ୍ଟା କରେ ଛାଡ଼ିବା ପାଇଁ, କିନ୍ତୁ ସମୟ ହୁଏନି। ତେଣୁ କରିକି ମୁଁ ଦିନ ଛଡ଼ା ଦିନେ ହୁଏତ ପର୍ ଡେଲି ଯାଏ ଏରକମ ଭିଡ଼ିଓ। ତ ଆପଣମାନେ ଦେଖନ୍ତି, କିନ୍ତୁ ଦେଖୁଛନ୍ତି, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ କ'ଣ? ମୁଁ ସବୁବେଳେ ଅନୁରୋଧ କରୁଛି ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସେଇଟା କ'ଣ ମୁଁ ବୁଝିପାରୁନି କି ଆପଣଙ୍କ ସହିତ ମୋର କୌଣସି ଦୁଶ୍ମନ ନାହିଁ କିଛି। ଆପଣଙ୍କୁ ମୁଁ ତ ଚିହ୍ନି ନାହିଁ, ଆପଣମାନେ ମୋତେ ଚିହ୍ନିଛନ୍ତି, ଆପଣମାନେ ତ ଦେଖୁଛନ୍ତି ଆଉ ଭଲସେ ଜାଣିଛନ୍ତି। ମୁଁ ସବୁବେଳେ ମୁଁ ମୋ ମୋବାଇଲ ମାଧ୍ୟମରେ ସବୁ ତ ଆଡ୍ରେସ୍ କହିଛି, ମୋ ନାଁ କ'ଣ, ଘର କେଉଁଠି, ସବୁ କିଛି ଜାଣିଛନ୍ତି ଆପଣମାନେ, ଜାଣିଛନ୍ତି ମୋତେ, କିନ୍ତୁ ମୁଁ ଆପଣଙ୍କୁ ଜାଣିନି। କିନ୍ତୁ ଆପଣ ଲାଇକ୍ କରୁନାହାନ୍ତି, କାହିଁକିନା ଅଛି ନା ଆଉ ଭିଡ଼ିଓ ଖାଲି ଦେଖୁଛନ୍ତି, ଅଳ୍ପ ସମୟ ଗୋଟେ ମିନିଟ୍ ଦେଖିଲେ ବ୍ୟାକ୍ କରିଦେଲେ ଚାଲିଗଲେ। ତ ଏସବୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ପାଇଁ ମୋତେ ଟିକେ ଟେନସନ୍ ରହୁଛି। କ'ଣ ଯେ ମୁଁ ୟୁଟ୍ୟୁବରେ ଏତେ ସାରା ସବସ୍କ୍ରାଇବ୍ ହେଲାଣି, 2000 ପାଖାପାଖି ସବସ୍କ୍ରାଇବର୍ ହେଲାଣି, କିନ୍ତୁ ଭ୍ୟୁଜ୍ ଆସିବ 50, 60, 40, 20 ଏମିତି ଭ୍ୟୁଜ୍ ଆସିଲେ ନିଶ୍ଚିତ କେହି ନା କେହି ଟିକେ ମାଇଣ୍ଡ ଅନଫ୍ରେଶ୍ ରହିବ। ଯେମିତି ମୋର ସବୁବେଳେ ରହୁଛି ଯେ ମୋର କୌଣସି ପ୍ରୋବ୍ଲେମ୍ ଅଛି ନା ମୋ ଭିଡ଼ିଓର କଣ୍ଟେଣ୍ଟ ଏତେ ଭଲ ଆସୁନି, ମୁଁ ତ ଯେମିତି ବନାଉଛି ସମସ୍ତେ ତ ସେମିତି ବନାଉଛନ୍ତି, ମୁଁ ତ ଆଉ ଚେଷ୍ଟା କରୁଛି ସେ ଭିଡ଼ିଓଟା ଟିକେ ଭଲ କରିବା ପାଇଁ, କିନ୍ତୁ ମୁଁ ବୁଝିପାରୁନି ମୋର ଭ୍ୟୁଜ୍ ଏତେ ଆସୁନି କ'ଣ ପାଇଁ। ତ ପ୍ଲିଜ୍ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ଅଛି ମୋ ଭିଡ଼ିଓରେ ଯେ ଆଗକୁ କିଛି ହେଇପାରିବ କି ମୁଁ ସେଇଭଳିଆ ଭିଡ଼ିଓ ବନେଇବି। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ, ସମସ୍ତେ ୟୁଟ୍ୟୁବ୍ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର କଥା କହୁଛି, ଯେଉଁମାନେ କିଛି ବି ପଇସା ଇନକମ୍ କରୁଛନ୍ତି ୟୁଟ୍ୟୁବ୍, ସେମାନେ କିଛି ଟ୍ରାଭେଲିଂ କରୁଛନ୍ତି, ଜର୍ଣ୍ଣି କରୁଛନ୍ତି, ସବୁଆଡ଼େ ଯାଇକି ଭିଡ଼ିଓ ବନାଉଛନ୍ତି, ସେଥିପାଇଁ ନୂଆ ନୂଆ ଜାଗାରେ ବୁଲୁଛନ୍ତି, ସେମାନଙ୍କ ମାନେ ପବ୍ଲିକ୍ ଟିକେ ଦେଖୁଛନ୍ତି। କାହିଁକିନା ଆମେ ତ କୁଆଡ଼େ ଦେଖିପାରୁଛନ୍ତି, ମୁଁ କୌଣସି ଆଜି ପର୍ଯ୍ୟନ୍ତ କୌଣସି ମୋ ଭିଡ଼ିଓରେ କୁଆଡ଼େ ବି ଯାଇନାହିଁ, କିଛି ଭିଡ଼ିଓ ମୁଁ ଦେଖେଇ ନାହିଁ। ଆଉ କାହିଁକିନା ସେମିତି କିଛି ମୋର କାମ ବି ପଡ଼ୁନି ଯେ ମୁଁ ଯାଇକି ବାହିରେ ତ ଆପଣଙ୍କୁ ଭିଡ଼ିଓରେ ଦେଖାଇ ପାରିବି ଯେ ଫ୍ୟାମିଲି ସହ ନେଇକି ଯିବି। ଆଉ ସେତେ ବି ମୋର ୟୁଟ୍ୟୁବରେ କିଛି ଇନକମ୍ ନାହିଁ ଯେ ମୁଁ ହଁ ପଇସା ମିଳୁଛି କାମ ବନ୍ଦ କରିମି, ଇଆଡ଼ୁ ଯାହା ଗୋଟେ ବି ହେଲେ ଗୋଟେ କାମ କରିନି, ୟୁଟ୍ୟୁବରେ କାମ କରିନି, ୟୁଟ୍ୟୁବ ପଇସା ଇନକମ୍ ହେଉଛି, ମୁଁ ନେଇକି ଆପଣଙ୍କୁ ସବୁଆଡ଼େ ବୁଲେଇକି ଜର୍ଣ୍ଣି ଭଲ ଭଲ ଜାଗା ଯାଇକି ବୁଲିକି ଆସିକି ଆପଣଙ୍କୁ ଶୋ କରିପାରିବି। ତ ଏତେ ସବୁ ତ ହେଇପାରୁନି, କାହିଁକିନା ମୋର ତ ଦେଖିପାରୁଛନ୍ତି ଆପଣ ତ ଯେମିତି ଭଲ ପାଇବା ଦେଉଛନ୍ତି, ଆହୁରି ବର୍ଷା ଖଣ୍ଡେ ଲାଗିଯିବ ବୋଧେ ମୋତେ ପଇସା ଇନକମ୍ କଲାବେଳକୁ। ତ ଆପଣମାନେ ଆପଣମାନଙ୍କୁ ତ ସବୁବେଳେ ମୁଁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। କିନ୍ତୁ ଆପଣମାନେ କିଛି ଲୋକ ଶୁଣୁଛନ୍ତି, କିଛି ଶୁଣୁନାହାନ୍ତି, ଏଇସବୁ ଗୋଟେ ପ୍ରୋବ୍ଲେମ୍। ତ ଆଜିକା ଭିଡ଼ିଓ ଆପଣମାନେ ବେଶୀ ସମୟ ନେବିନି, ବହୁତ ଜଲ୍ଦି ଜଲ୍ଦି ହେଉଛି ଆମେ ସ୍କିପ୍ କରିଦେବା, ଭିଡ଼ିଓଟି ବନ୍ଦ କରିଦେବା। ତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ, ତ ଆଜିକା ଡେଟ୍ରେ ଯେଉଁମାନଙ୍କ କତିରେ ପଇସା ଅଛି ସେମାନଙ୍କୁ ପଚାରୁଛନ୍ତି, ଯେଉଁମାନଙ୍କ କତିରେ ପଇସା ନାହିଁ ସେମାନଙ୍କୁ କେହି ପଚାରିବେନି। କାହିଁକିନା ଆମ କତିର ସମ୍ବଳ ନାହିଁ, ଏତେ ଇନକମ୍ ନାହିଁ, ଯାହା ବି ଆପଣମାନେ ମୋତେ ପଚାରୁନାହାନ୍ତି। ହୁଏତ ସମସ୍ତେ ନୁହେଁ, ସମସ୍ତ କଥା କହୁନାହିଁ, କିଛି ମାତ୍ରା ଲୋକ କଥା କହୁନି। ଯେଉଁମାନେ ବି ଦେଖୁଛନ୍ତି ସେମାନେ ମୋର କୋଟି କୋଟି ଧନ୍ୟବାଦ। ଆଉ ଯେଉଁମାନେ ଭାବୁଛନ୍ତି ଏ ଭିଡ଼ିଓରେ କ'ଣ ଅଛି, ଇଏ ତ ଖାଲି ଘର କତିରେ ବନଉଛି, ଭାଇ ଘର କତିରେ କାହିଁକି ବନଉଛି ସେସବୁ ବିଷୟରେ ମୁଁ ଜାଣିଛି, କ'ଣ ଆଗକୁ ଅସୁବିଧା ଅଛି, କ'ଣ ପାଇଁ ବାହାରକୁ ଯାଇପାରୁନି ସେଇଟା ମୋତେ ଜଣାଅଛି। ତ ଆପଣମାନେ ଯଦି ଭାବୁଥିବେ ଏସବୁ କାର୍ଯ୍ୟ କାହିଁକି ହେଉନି, ତ ମୁଁ ଆଉ କିଛି ଅଧିକ କହିପାରିବିନି, ସେ ବାବଦରେ କିଛି ଆନ୍ସର୍ ବି ମୋତେ ଦେଇପାରିବେନି। ଆଉ ଗୋଟେ କଥା ମନେ ରଖିଥିବ, ଧନୀ ଗରିବ ଭିତରେ କ'ଣ ଗୋଟେ ପାର୍ଥକ୍ୟ କ'ଣ ଜାଣିଛ? ଗରିବ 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 ହିସାବରେ ରହିବ, ଧନୀ ଧନୀ ହିସାବରେ ରହିବ। ଆଉ ଗୋଟେ କଥା ଦେଖିବ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଠି ଆମେ ଗୋଟେ ପ୍ରୋଗ୍ରାମ୍ ହେଇଥିବ, ଆଉ ଥରେ ପ୍ରୋଗ୍ରାମ୍ ଅଛି ହାଇଫାଇ ଲୋକ, ବଡ଼ ଲୋକିଆ ଘର, ଏମିତି ନର୍ମାଲ୍ ଆମେ ଥରେ ମିଶୁଛେ କୌଣସି ମାନେ ଏଟ୍ ଏ ଟାଇମ୍ରେ ଆମେ ମିଳାମିଶା କରୁଥିମୁ, ସାଙ୍ଗସାଥି ତାଙ୍କ ଘରୁ ଯିବା ଆସିବା କରୁଥିମୁ, ସତ ପଚାରୁଥିବେ, ସବୁ କରୁଥିବେ। ଯଦି କୌଣସି କ୍ଷେତ୍ରରେ ତାଙ୍କର କୌଣସି କର୍ମ କାର୍ଯ୍ୟଟେ ବାହାରଟେ ହେଲା, ଆମକୁ ନିମନ୍ତ୍ରଣ କରିଥିବେ, ହେଲା ଠିକ୍ ଅଛି, ମିଡ଼ିଲ୍ କ୍ଲାସ୍ ହଉ କି ଗରିବ ହଉ, ଯଦି ହାଇଫାଇ ଲୋକ ଗୋଟେ ନିମନ୍ତ୍ରଣ କରିଥିବେ, ଭାଇ କାଲି ସନ୍ଧ୍ୟାବେଳେ ଆସିବୁ, ଆମର କାଲି ବାହାଘର, ଆସି ପହଞ୍ଚିବୁ, ତୁ ନେଇଯିବୁ, ଫିଟଫାଟ ହେଇକି ବାହାରିଯିବୁ, ଫିନଫାନ ହେଇକି ବାହାରିଯିବୁ ତାଙ୍କ ଘରକୁ। କିନ୍ତୁ ସେତେବେଳେ ବିଶ୍ୱାସ କରିବେନି, ତାଙ୍କର ଯେଉଁ ଆଟିଟ୍ୟୁଡ଼ ଆପଣଙ୍କୁ କେବେ ପଚାରିବେନି, କାହିଁକିନା ତାଙ୍କ ନେଚର୍ ସେତେବେଳେ ଗୋଟେ ଅଲଗା ଷ୍ଟେଜ୍ରେ ଥାଏ। କାହିଁକିନା ସେମାନେ ତାଙ୍କ ଲେବୁଲ୍ର ସେଇଦିନଟା କାରବାର ବୋଧେ କରନ୍ତି, ମୁଁ କିଛି ବୁଝିପାରେନି। ମୁଁ ପ୍ରାୟ ଟାଇମ୍ ଦେଖିଛି, ଆମକୁ ମଧ୍ୟ ନିମନ୍ତ୍ରଣ ହେଇଛି, ମୁଁ ବି ମଧ୍ୟ ଏକଲା ଯାଏ, ମୁଁ ତ କେତେବେଳେ ଫ୍ୟାମିଲି ନେଇକି ଯାଇନି। ଯେଉଁ ସାଙ୍ଗସାଥି ଅଛନ୍ତି କେଉଁଠି, ଆମେ ବହୁତ ସାରା କାମ କରୁଛୁ, ବହୁତ ଆଡ଼େ କାମ କରୁଛୁ, ମାନେ ନିମନ୍ତ୍ରଣ କରୁଛନ୍ତି। ବାହାଘର ଦିନ ଯିବୁ, ତୋତେ କେହି ପଚାରିବେ, ମାନେ ବିଶ୍ୱାସ କରିବେନି, ଆଟିଟ୍ୟୁଡ଼ ଏତେ ତୋତେ ସେତେ ଜାଣିନାହାନ୍ତି। ଏମିତି ତୁ ଯା ନର୍ମାଲ ଘର ଖାଲି ପହଞ୍ଚି ଯା, ଭାଇ ମିସ୍ତ୍ରୀ ଆଇଲେଣି, ଚାହା ଦିଅ, ଇଏ ଦିଅ, ସେଟା ଦିଅ, ଏଇଟା ଦିଅ, ମାନେ ଅଲଗା ପ୍ରକାର ସେ କଥାବାର୍ତ୍ତା। ତା ବୋଲି ନୁହେଁ ଏତେ ଆଦର ନୁହେଁ, ସେ କାମରେ ପୁରା ତୋତେ ପଚାରି ଘୁଷା ନାହିଁ। ତ ଘର ଆସି ପହଞ୍ଚି, ଭାଇ ଜଲ୍ଦି ଆସିଲେ, ଆମର ଏଇଟା ପ୍ରୋବ୍ଲେମ୍ ହେଇଛି, ସବୁ ପ୍ରୋବ୍ଲେମ୍ ବେଳେ ସବୁ ତ ଗୋଡ଼ ଧରିନେ। କିନ୍ତୁ ଯଦି ଗୋଟେ ବାହାଘର ହେଲା, ସେତେବେଳେ ତ କାମ ନଥାଏ, ଯାଇକି ଏଣ୍ଟରଟେନମେଣ୍ଟ କରିବା କଥା, ଖାଲି ଏଣ୍ଟରଟେନମେଣ୍ଟ କରିବା କଥା, ଆଉ କିଛି ନୁହେଁ। କିନ୍ତୁ ତୋତେ ସେତେବେଳେ ପଚାରିବେନି, କାହିଁକିନା ସିଏ ତାଙ୍କ ବାହାଘର ବ୍ୟସ୍ତ ଥିବେ, ବ୍ୟସ୍ତ ଥାଆନ୍ତିନି। ହାଇଫାଇ ଲୋକ କେବେଳେ ବ୍ୟସ୍ତ ଥାଆନ୍ତିନି। ବ୍ୟସ୍ତ କରିବା ମାନେ ରହିବା ଲୋକ ଅଲଗା କିଛି ଥାଆନ୍ତି, ସେମାନଙ୍କୁ ସେମାନେ କାମ ଲଗେଇଥାନ୍ତି, କିଛି ମୂଲିଆ ଲଗେଇଥାନ୍ତି। ହାଇଫାଇ ଲୋକ ସବୁବେଳେ ମୂଲିଆ ଲାଗେ, ମୂଲିଆ ହିସାବରେ କାମ କରିଥାନ୍ତି କିଛି ଲୋକ, ସେମାନଙ୍କୁ କାମ ଲଗେଇଥାନ୍ତି। ଗରିବ କେବେ ଦେଖିବ, ଗରିବ ଲୋକ ବାହାରେ ଯେତେବେଳେ ସେ ନିଜେ ନିଜେ କାମ କରନ୍ତି, ଆଉ ସେମାନେ କେବେ କ'ଣ ମୂଲିଆ ଦେଇପାରେ? ମୂଲିଆ ମାନେ ମଜୁରୀ ନେଇକି ବାହାଘର ଗୋଟେ କରିବେନି, ସେଟା କରିବେନି, କାରଣ ନିଜେ ଖଟିଏ, ନିଜେ ସବୁ ଦାୟିତ୍ୱ ନେଇ କାମ କରନ୍ତି। ବଡ଼ ଘରିଆ ଲୋକ ଦେଖିବେ, ଗାଁରେ ଛୋଟ, ଗାଁର ଗରିବ ଲୋକ ମାନେ ଯେଉଁମାନେ ମୂଲିଆ ଖଟନ୍ତି, ସେମାନଙ୍କୁ ଲଗେଇ ଦେଇଥାନ୍ତି, ଏଟା କର, ତାକୁ ଗୋଟେ ଦାୟିତ୍ୱ ଦେଇଥିବେ। ସେମାନେ ସବୁବେଳେ ମାଇଣ୍ଡ ଫ୍ରେଶ୍ ରୁହନ୍ତି, ମାନେ ବାହାଘରଟା ସେମାନେ ଏନ୍ଜୟ କରନ୍ତି। ଆମ ଭଳିଆ ତ ଏନ୍ଜୟ କରିପାରିବେନି ନା। ଆମେ ତ ବାହାଘର ହେଲା ମାତ୍ରେ ଏଟା କର, ସେଟା କର, ଏନ୍ଜୟ କେଇଠି ଏନ୍ଜୟ କରିବା ଭାଇ ମୁସ୍କିଲ। ତମେ ଭାବୁଥିବ ଯେମିତି ନିଜେ ବାହାଘର ହେବ, ମୁଁ ଟିକେ ବୁଲାବୁଲି କରିବି, ବାହାଘର ମାନେ ଖୁସି ହେମି, ସେଇଟା କେବେ ଭାବିବେ, କାହିଁକିନା ଆପଣ ସବୁ କିଛି କରିବାକୁ ପଡ଼ିବ। ତେଣୁକରି ସେ ଅନୁସାରେ ଆଟିଟ୍ୟୁଡ଼ ତାଙ୍କର ସେମାନଙ୍କର ଅଧିକ, ପଚାରିବେନି, କେହି ପଚାରିବେନି ଆଜିକାଲି। ଯଦି ଆଉ ତମ ଯଦି ମୁଁ ଗୋଟେ ଯାଇଥିଲି, ମୁଁ ହାଇ କ୍ଲାସ୍ ଗୋଟେ ହେଇଥାନ୍ତି, ତାହେଲେ ମୋ ପାଖରେ ଗାଡ଼ି ଫାଡ଼ି ଥାନ୍ତା, ଯାଇଥାନ୍ତି ଗୋଟେ ଚାରି ଚକିଆରେ ବୁଲେଇଥାନ୍ତି। ତ ଆଦର କରିବୁ ମାନେ ତୋତେ ଗୋଡ଼ ତଳେ ନଗେଇବେନି, ଟେକିକି ନେଇଯିବେ ଘର ଭିତରୁ। ତେଣୁ ଏଇସବୁ ସମସ୍ୟା। ତେଣୁ ଏଭଳିଆ ଏସବୁ କହିବାର କାରଣ କ'ଣ? ଯେହେତୁ ମୋର କୌଣସି ୟୁଟ୍ୟୁବ୍ର ଭ୍ୟାଲୁ ନାହିଁ, ପରିଚୟ ନାହିଁ, ସେଥିପାଇଁ ଆପଣମାନେ ମୋତେ ପଚାରୁନାହାନ୍ତି। ଯଦି ମୋର ଟିକେ ଭ୍ୟାଲୁ ଥାନ୍ତା, ନିଶ୍ଚିତ ଆପଣମାନେ ପଚାରିଥାନ୍ତେ, ଜାଗା ଯାଇଥାନ୍ତେ, ବହୁତ ଭଲ ଭଲ ଜାଗା ଯାଇଥାନ୍ତେ, ବୁଲିଥାନ୍ତି, ନିହାତି ସପୋର୍ଟ କରିଥାନ୍ତେ। ତେଣୁକରି ମୋର ଏତେ ନାହିଁ ବୋଲି ଆପଣମାନେ ସପୋର୍ଟ କରୁନାହାନ୍ତି। ଆଉ ଯେଉଁମାନେ କିଛି ଅଛନ୍ତି ସପୋର୍ଟ କରୁଛନ୍ତି, ସେମାନେ ବୁଝିଛନ୍ତି ମିଡ଼ିଲ୍ କ୍ଲାସ୍ ଲୋକ ଆଉ ଆମ ଭଳିଆ ଲୋକ ହେଇଥିବେ, ଆଉ ସବୁ କିଛି ଦୁଃଖ ସୁଖର ସାଥୀ ହେଇଥିବେ, ସେମାନେ ବୁଝୁଛନ୍ତି ବୋଲି ଲାଇକ୍ କରୁଛନ୍ତି, ଦେଖୁଛନ୍ତି ଆମର ଭିଡ଼ିଓ। ଠିକ୍ ଅଛି, ଏଇସବୁ କଥା। ଆଉ ଯେଉଁମାନଙ୍କୁ ଥରେ ମୋ କଥା କୌଣସି ଆକ୍ଷେପ କରିଥିବ, ପ୍ଲିଜ୍ କ୍ଷମା କରିଦେବେ, ଆଉ ଦିଲ ସେ ସରି। ଆଉ କାହିଁକିନା ଯେଟା ଜେନୁଇନ୍ ଚାଲିଛି ସେଇଟା ମୁଁ କହୁଛି, ସମସ୍ତଙ୍କୁ ମୁଁ କହୁନି। କିଛି ଲୋକ ଅଛନ୍ତି ଆଟିଟ୍ୟୁଡ଼ ଭାବରେ କାରବାର କରୁଛନ୍ତି ସେଇଭଳିଆ। ସମସ୍ତ ଗାଁରେ ଏଇଭଳିଆ ବି ଥିବେ, ଆମ ଗାଁରେ ବି କିଛି ଅଛନ୍ତି, ଆପଣଙ୍କ ଗାଁରେ ବି କିଛି ଥିବେ, ଆଖପାଖରେ ବି ମଧ୍ୟ ଥିବେ। ଠିକ୍ ଅଛି, ତ ଚାଲନ୍ତୁ, ଭିଡ଼ିଓଟି ବହୁତ ବଡ଼ କରିଦେନି, କାହିଁକିନା ବହୁତ ଖରା ହେଇଛି, ପଛପଟେ ଦେଖୁଛି ଛାତରେ ବସିଛି, ଖରା ହେଇଛି, 10ଟା 11ଟା ପାଖାପାଖି ହେଲାଣି। ତ ଆଜି ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆମ ଭିଡ଼ିଓରେ କାହିଁକି ଆସିବେନି ସମସ୍ତେ, ଆଉ କାହିଁକି ଆସିବେନି, କାହିଁକିନା ଆଜି ଗୋଟେ ବହୁତ ବଡ଼ ଭୁଲ ହେଇଛି। କାରଣ କ'ଣ? ଆସନ୍ତାକାଲି ନୋଟିଫିକେସନ୍ ଆସିଥିଲା, ମେସେଜ୍ ଆସିଥିଲା ଇଲେକ୍ଟ୍ରିକ୍ ଅଫିସରେ ଯେ ଆଜି ଲାଇନ୍ ରହିବନି। ଠିକ୍ ଅଛି, କାଲି ବି ଡିକ୍ଲାର ହେଇଥିଲା, କିନ୍ତୁ ମୁଁ ଜାଣିନଥିଲି, ଟୋଟାଲ୍ ଜାଣିନଥିଲି। ଯେତେବେଳେ ଆଜି ସକାଳୁ ଜାଣିନି, କାଲି ମୁଁ ଯେତେବେଳେ ଏଡ଼ିଟିଂ କରି ଭିଡ଼ିଓ ମୁଁ କାଲି ଶୋଇନି, 2ଟା ପାଖାପାଖି 2:30 ହେଇଗଲାଣି। ମୋବାଇଲ ସେତେବେଳେ 10% ଚାର୍ଜ ଥିଲା, ମୁଁ ଆଉ ଚାର୍ଜ ଲଗେଇଲିନି, ଶୋଇପଡ଼ିଲି। ସକାଳୁ ମୁଁ ସେଇଟା ରଖିଦେଇଥିଲି। ମୁଁ ଯେତେବେଳେ ଉଠିନି 8:30 ଖଣ୍ଡେ ଟାଇମ୍ର, ସେତେବେଳେ ମୋ କତିକି କଲ୍ ଆସିଲା ଯେ ଆଜି ଲାଇନ୍ ରହିବନି, କାମ ହେବନି, ଏଣ୍ଟର ରହିବନି। କିନ୍ତୁ ସେତେବେଳେ ମୋବାଇଲରେ ଥିଲା 10% ଚାର୍ଜ। ତେଣୁକରି 10% ଚାର୍ଜ ନେଇକି ମୁଁ ଏଇ ଭିଡ଼ିଓଟି ବନାଉଛି। ବିଶ୍ୱାସ କରିବେନି, 10% ଚାର୍ଜ ନେଇ ଭିଡ଼ିଓଟି ମୁଁ ବନାଉଛି। ଆଉ ବହୁତ ମୁସ୍କିଲ, କେମୁ ତ ସୁଇଚ୍ ଅଫ୍ ହେଇଯିବ, ତା ଭିତରେ ପୁଣି ଏଡ଼ିଟିଂ କରିବାର ଅଛି, ବହୁତ କିଛି କରିବାର ଅଛି ଯେ ହେବନି। ଲାଇନ୍ ଆସିନା ପୁଣି 4ଟା 5ଟା ବେଳକୁ ଆସିବ। ଦିନ ସାରା ଟୋଟାଲି କାଟିଦେଲା, 5ଟା ବେଳକୁ, ସନ୍ଧ୍ୟା 5ଟା ବେଳକୁ ଆସିବ। ଆଉ ତେଣୁ କରିକି ଆଜି ସେଇଥିପାଇଁ ମୁଁ ଭାବିଲି ଏତ ଭିଡ଼ିଓ ଟୋଟାଲ୍ କରିହେବନି। ଚାଲନ୍ତୁ, ଆଉ ଯେ ଲାଇନ୍ ଆସିନି, ଦେଖିବା କ'ଣ ହେଉଛି। ଆଉ ତ କରିହେବନି, ନେକ୍ସଟ ପୁଣି ଆସନ୍ତାକାଲି ବ୍ଲଗ୍ ଷ୍ଟାର୍ଟ ହେବ। ଠିକ୍ ଅଛି, ତେଣୁ ଏଇସବୁ ସମସ୍ୟା ତ ଆପଣମାନେ ନିଶ୍ଚିତ ଆଉ ଯଦି ବୁଝିପାରୁଥିବେ, ନିଶ୍ଚୟ ଟିକେ ଲାଇକ୍ କରିବେ, ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଚାହୁଁନାହାନ୍ତି ତ ସେମାନଙ୍କୁ ମୁଁ ଆଉ ତ କିଛି ଯାଇକି ଘରେ ଘରେ ବୁଲି କହିବି ନା ଭାଇ ମୋର ଟିକେ ଭିଡ଼ିଓ ଲାଇକ୍ କରିଦିଅ, କାହିଁକିନା ସେମାନଙ୍କ ମର୍ଜି, ସେମାନଙ୍କର ଯଦି ଚାହିଁଲେ ଇଚ୍ଛା କଲେ ତ ଭିଡ଼ିଓ ଲାଇକ୍ କରିବ, ନହେଲେ ନାହିଁ। ତ ଠିକ୍ ଅଛି, ତ ଆପଣମାନେ ଯଦି ମୋର ଭିଡ଼ିଓ ଏଇ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କୁ ଯଦି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର ବି କରିବେ, ଯଦି ପାରିବେ ସେୟାର କରିବେ। ସେୟାର ତ ମୁସ୍କିଲ, ଲାଇକ୍ କରୁନାହାନ୍ତି, ସେୟାର କରିବା ଦୂରର କଥା। ଠିକ୍ ଅଛି, ତ ଚାଲନ୍ତୁ ଆଜି ଭିଡ଼ିଓ ଏଣ୍ଡ କରିବା। ନେକ୍ସଟ ଆସନ୍ତାକାଲି ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ।